ବାଇକରେ ଆସୁଥିଲେ ଦୁଇ କର୍ମଚାରୀ, ଆଖିରେ ଲଙ୍କା ଗୁଣ୍ଡ ପକାଇଲେ ଯୁବକ, ଗିରଫ କଲା ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ବନ୍ତ ଥାନା ନିମପଲ୍ଲୀ ଅଞ୍ଚଳରେ 7 ତାରିଖ ଦିନ ରାତି ପ୍ରାୟ 9ଟା ବେଳେ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ ବାଇକ୍ ଯୋଗେ ଫେରୁଥିଲେ। ସେମାନେ କିଛି ବାଟ ଆସିବା ପରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଅଟକାଇଥିଲେ ଏବଂ ଉଭୟଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲେ। ତା ସହିତ ବାଇକ୍କୁ ଠେଲି ଦେଇ ସେମାନେ ଧରିଥିବା ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରିଥିଲେ। ସେହି ବ୍ୟାଗ୍ରେ 1,73,200 ଟଙ୍କା ସହ ବାୟୋମେଟ୍ରିକ୍ ମେସିନ୍ ଥିବା ସୂଚନା ମିଳିଛି। ଏନେଇ ଶାଖା ପରିଚାଳକ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ଘଟଣାରେ ନିମପଲ୍ଲୀ ଗ୍ରାମର ଜଗବନ୍ଧୁ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଆଉ ଦୁଇ ଜଣ ସାମିଲ ଥିବା ବ୍ୟକ୍ତିଙ୍କୁ ଖୋଜୁଛି ଭଦ୍ରକ ପୋଲିସ। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।